ଦର୍ଶକ ବନ୍ଧୁ, ତୁର୍କୀରେ ଏକ ଏମିତି ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାରେ ପାଖାପାଖି ଆମେରିକା ଏବଂ ତୁର୍କୀ ମଧ୍ୟରେ ଏକ ରକମ କୂଟନୈତିକ ବିବାଦ ଆରମ୍ଭ ହୋଇଯିବାର ବି ସମ୍ଭାବନା ଦେଖାଦେଇଛି। ଏ ଘଟଣାକୁ ଯିବା ପୂର୍ବରୁ ଗୋଟିଏ କଥା ତ ନିଶ୍ଚିତ ମାତ୍ରାରେ ଜାଣିବା କଥା କି ଆମେରିକା ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଏହାର ସାମରିକ ବେସ୍ ନିର୍ମାଣ କରିଛି। ଅନେକ ଗୁଡ଼ିଏ ଦ୍ୱୀପ ଏବଂ ମହାଦ୍ୱୀପରେ ଆମେରିକାର ବେସ୍ ସାଧାରଣତଃ ଦେଖିବାକୁ ମିଳିଥାଏ। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଆମେରିକା ଯେତେବେଳେ ଏହାର ବର୍ଚସ୍ୱକୁ ଜାହିର କରିବାକୁ ଚାହିଁଥିଲା, ସେତେବେଳେ ପ୍ରାୟ ପ୍ରାୟ ବିଶ୍ୱର ଅନେକ ଜାଗାରେ ନିଜର ସାମରିକ ବେସ୍ ନିର୍ମାଣ କରିଥିଲା। ଏହା ପଛରେ ଦୁଇଟି କାରଣ। ପ୍ରଥମ କଥା ହେଲା, ଆମେରିକା ସାରା ବିଶ୍ୱରେ ଯେକୌଣସି ମୁହୂର୍ତ୍ତରେ ଯେଉଁ ଦେଶ ପ୍ରତି ଆକ୍ସନ୍ ନେବାକୁ ଚାହିଁବ, ଏହା ତ୍ୱରିତ ଗତିରେ କରିପାରିବ। ଏବଂ ଦ୍ୱିତୀୟରେ ହେଲା କି ନାଟୋ ଦେଶ, ଯେଉଁମାନେ ପ୍ରାୟ 31ଟି ଦେଶର ସଂଗଠନ, ଏହି ଦେଶମାନଙ୍କରେ ବି ଆମେରିକା ନିଜର ସ୍ୱତନ୍ତ୍ର ସାମରିକ ବେସ୍ ଏବଂ ପରମାଣୁ ଠିକଣା ଗୁଡ଼ିକ ମଧ୍ୟ ନିର୍ମାଣ କରିଛି। ତ ତୁର୍କୀରେ ଏମିତି ଏକ ବେସ୍ ରହିଛି, ଯାହାର ନାଁ ହେଲା ଇନସରଲେକ୍ ଏୟାରବେସ୍। ଏହା ତୁର୍କୀର ଆଡାନା ଯେଉଁ ସହର ରହିଛି, ଏହି ସହରରୁ ପ୍ରାୟ ବହୁତ ଦୂରରେ ରହିଛି। କିନ୍ତୁ ହଠାତ୍ ଗତ ଗୋଟିଏ ଦିନ ତଳେ ଦେଖିବାକୁ ମିଳିଥିଲା କି ଏଥିରେ ପ୍ରାୟ ପ୍ରାୟ ଅନେକ ଲୋକ, ପାଖାପାଖି ଲକ୍ଷେ ଖଣ୍ଡେ ଲୋକ ସିଧାସଳଖ ଏହି ବେସ୍କୁ କ୍ଷତି ପହଞ୍ଚେଇବା ପାଇଁ ପହଞ୍ଚି ଯାଇଥିଲେ ଏବଂ ଏମାନଙ୍କର ଭିଡ଼ ଏତେ ମାତ୍ରାରେ ବଢ଼ି ଯାଇଥିଲା କି ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ମିଲିଟାରୀ ଫୋର୍ସର ମଧ୍ୟ ଆବଶ୍ୟକ ପଡ଼ିଥିଲା। ଏବଂ ଏହି ବେସ୍ର ଅତି ପାଖରୁ ଲୋକମାନେ ଯେଉଁଭଳି ଏହି ବେସ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ, ଏଯାବତ ରିପୋର୍ଟ ମିଳିନାହିଁ ପ୍ରକୃତରେ ଏହି ବେସ୍ କୌଣସି ପ୍ରକାରର କ୍ଷୟକ୍ଷତିର ସମ୍ମୁଖୀନ ହୋଇଛି କି ନାହିଁ। କିନ୍ତୁ ମୋଟାମୋଟି ଭାବରେ ଏହାକୁ ହାନି ପହଞ୍ଚେଇବା ପାଇଁ ଲୋକମାନଙ୍କର ଭିଡ଼ ବଢ଼ିଥିଲା ଏବଂ ଭିଡ଼ରେ ଅଧିକାଂଶ ଲୋକଙ୍କ ହାତରେ ପାଲେଷ୍ଟାଇନର ପତାକା ଦେଖିବାକୁ ମିଳିଥିଲା। ତ ମୋଟାମୋଟି ଘଟଣା ଏହା କି ଏଥିରେ ଇସ୍ରାଏଲ ଏବଂ ହମାସର ଯେଉଁଭଳି ଯୁଦ୍ଧର ପରିସ୍ଥିତି ଦେଖିବାକୁ ମିଳିଛି, ଆମେରିକା ଯେଉଁଭଳି ଭାବରେ ଇସ୍ରାଏଲକୁ ସମର୍ଥନ ଦେଇଛି, ଏହାରି ବିରୋଧରେ ପାଲେଷ୍ଟାଇନର ସମର୍ଥନରେ ଲୋକମାନଙ୍କର ଏଭଳି ପ୍ରତିକ୍ରିୟା ଜାହିର କରାଯିବା ନଜରକୁ ଆସିଛି। ଏବେ ଏହା ପଛରେ ଯେଉଁ କାରଣ ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ଅତ୍ୟନ୍ତ ଜଟିଳ ବ୍ୟାପାର ସୃଷ୍ଟି କରିପାରେ। ଏକ ତ ତୁର୍କୀ ହେଲା ଏକ ନାଟୋ ଦେଶ ଏବଂ ଆମେରିକାର ଠିକଣାକୁ ଯଦି ତୁର୍କୀ ଆଉ ଅଟକେଇ ପାରିନଥାନ୍ତା ଲୋକଙ୍କୁ ଏବଂ ଏହା ନଷ୍ଟଭ୍ରଷ୍ଟ ହୋଇଥାନ୍ତା, ଏଥିରେ ତୁର୍କୀ ନିଶ୍ଚିତ ମାତ୍ରାରେ ଜବାବ ଦେବାକୁ ବାଧ୍ୟ ହୋଇଥାନ୍ତା। ଦ୍ୱିତୀୟ ପ୍ରସଙ୍ଗ ହେଲା କି ତୁର୍କୀ ସେଇ ଦେଶ ଯିଏ ପ୍ରଥମରେ ଇସ୍ରାଏଲକୁ ହିଁ ଏକ ସ୍ୱତନ୍ତ୍ର ଦେଶ ମାନ୍ୟତା ଦେଇଥିଲା। ଯଦି ଆଜି ଆମେ ଦେଖିବା, ଅନ୍ୟାନ୍ୟ ମୁସଲିମ ଦେଶ ଯେମିତିକି ମାଲେସିଆ ହେଲା, ଇଣ୍ଡୋନେସିଆ ହେଲା, ବାଂଲାଦେଶ ହେଲା, ପାକିସ୍ତାନ ହେଲା, ଇରାନ ହେଲା, ଏହି ଦେଶମାନେ ଏଯାବତ୍ ଇସ୍ରାଏଲକୁ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇନାହାନ୍ତି। କାରଣ ତୁର୍କୀ ଇସ୍ରାଏଲ ସହ ବ୍ୟାପାରିକ ସମ୍ପର୍କ ଯୋଡ଼ିବାର ପ୍ରୟାସ ବହୁ ଆଗରୁ କରିସାରିଛି। କିନ୍ତୁ ଯେତେବେଳେ ହମାସ ଏବଂ ଇସ୍ରାଏଲର ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲା, ତୁର୍କୀ ସିଧାସଳଖ ଗାଜାର ନିରୀହ ସାଧାରଣ ଲୋକମାନଙ୍କର ପରିସ୍ଥିତିକୁ ଉଠାଇ ଏକ ଜନସାଧାରଣ ମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ତୁର୍କୀର ରାଷ୍ଟ୍ରପତି ଇସ୍ରାଏଲ ସମ୍ବନ୍ଧରେ ବହୁ ପ୍ରକାର ଆପତ୍ତିଜନକ ବୟାନ ଦେଇଥିଲେ। ଏଥିରେ ପାଲେଷ୍ଟାଇନକୁ ଇସ୍ରାଏଲ ଜବରଦସ୍ତି କବ୍ଜା କରିନେଇଛି, ଏହି କଥା ମଧ୍ୟ ପ୍ରକାଶ ପାଇଥିଲା। ଏହାର ଜବାବରେ ଇସ୍ରାଏଲ ସିଧାସଳଖ ତୁର୍କୀରୁ ନିଜର କୂଟନୀତିଜ୍ଞଙ୍କୁ ନିଜ ଦେଶକୁ ନେଇ ଆସିଥିବା ବେଳେ ଇସ୍ରାଏଲରେ ଥିବା ଦୂତାବାସକୁ ବନ୍ଦ କରିଦେଇଥିଲା ଏବଂ ତୁର୍କୀର କୂଟନୀତିଜ୍ଞମାନଙ୍କୁ ତୁର୍କୀ ଫେରାଇ ଦେଇଥିଲା। କେବଳ ସେତିକି ନୁହଁ, ଜାତିସଂଘରେ ବି ଯେଉଁ ପ୍ରତିନିଧି ରହିଥିଲେ ଇସ୍ରାଏଲର, ସେ ସିଧାସଳଖ ତୁର୍କୀକୁ କହିଥିଲେ କି ଗୋଟିଏ ସାପ ସବୁବେଳେ ସାପ ହୋଇ ହିଁ ରହିବ। ଏହା ପରେ ପରେ ତୁର୍କୀ ଏତେ ମାତ୍ରାରେ ଏହି ଘଟଣାକୁ ଗମ୍ଭୀରତାର ସହ ନେଲା। ତାପରେ ତୁର୍କୀର ବୟାନ ଆସିଥିଲା କି ଯଦି ଇସ୍ରାଏଲ ପ୍ରତି କୌଣସି ପ୍ରକାରର ଆକ୍ସନ ଆରମ୍ଭ ହୁଏ ଆରବ ରାଷ୍ଟ୍ରମାନଙ୍କ ପକ୍ଷରୁ, ତାହେଲେ ତୁର୍କୀ ମଧ୍ୟ ପ୍ରସ୍ତୁତ ଏହି ଅପରେସନରେ ଯୋଗ ଦେବା ପାଇଁ। ତ ମୋଟାମୋଟି ଏହି ବିବାଦ ଏବେ ଏଭଳି ସ୍ଥିତିକୁ ପହଞ୍ଚିଛି, ଯେଉଁଥିରେ ଖୋଲାଖୋଲି ଭାବରେ ତୁର୍କୀ ଏବଂ ଇସ୍ରାଏଲ ପ୍ରାୟ ଆଉ କୂଟନୈତିକ ସମ୍ପର୍କ ଯୋଡ଼ିବେ ନାହିଁ, ଏକଥା ଆପାତତଃ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଆମେରିକାର ଯେଉଁ ସାମରିକ ବେସ୍, ଏହା ଅନେକ ଆଗରୁ ତୁର୍କୀରେ ରହିସାରିଛି ଏବଂ ଏହି ବେସ୍କୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ରମଣର ସୂଚନା ନଥିବା ବେଳେ ଏବେ ଏତେ ଲୋକ ହଠାତ୍ ଧସେଇ ପଶିବା ସମ୍ଭବତଃ ପ୍ରଶାସନର ବିଫଳତା ଆଡ଼କୁ ଇଙ୍ଗିତ କରୁଥିଲେ ମଧ୍ୟ କୁହାଯାଉଛି କି ଏଥିରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଆର୍ଦୋଗନଙ୍କର ସମର୍ଥକ ଏବଂ ଏଇଥିପାଇଁ ଏମାନଙ୍କୁ ଏହି ବେସ୍ ପର୍ଯ୍ୟନ୍ତ ପହଞ୍ଚିବାର ଛୁଟ ଦିଆଯାଇଥିଲା। ନହେଲେ ଏହି ବେସ୍ ଯେଉଁ ସ୍ଥାନରେ ରହିଛି, ଏହାକୁ ଯଦି ପୋଲିସ ଅବରୋଧ କରିବାକୁ ଚାହିଁଥାନ୍ତା, ତାହେଲେ ବହୁ ଦୂରରୁ ଏହାର ଅବରୋଧ କରାଯାଇ ପାରିଥାନ୍ତା। କିନ୍ତୁ ପରବର୍ତ୍ତୀ ଆକଳନ କେତେ କ୍ଷତି ହୋଇଛି ବା କ୍ଷତି ହେଇନାହିଁ, ଏହାକୁ ଅବଶ୍ୟ ତୁର୍କୀ ପ୍ରଶମନ କରିବା ପାଇଁ ଲୋକଙ୍କୁ ପଛକୁ ଠେଲିବା ପାଇଁ ସମର୍ଥ ଯଦିଓ ହୋଇଛି, ଏ ଘଟଣା ଯେ ପୁନର୍ବାର ନ ହେବ ଏକଥା କହିହେବ ନାହିଁ। ଏବଂ ଏହି ଘଟଣାକୁ ଅନୁସରଣ କରି ଅନ୍ୟାନ୍ୟ ଦେଶରେ ଥିବା ଆମେରିକା ଦୂତାବାସ ଉପରେ ମଧ୍ୟ ଲୋକ ଆକ୍ରମଣ ନ କରିବେ, ଏହି କଥା ମଧ୍ୟ କୁହାଯାଇପାରିବ ନାହିଁ। କାରଣ ଏଥିପୂର୍ବରୁ କୋରାନ ଜଳା ମାମଲାରେ ବା ଫ୍ରାନ୍ସ ମାମଲାରେ ଯେମିତି ପାକିସ୍ତାନରେ ବିରୋଧ ହୋଇଥିଲା ଫ୍ରାନ୍ସର, ଏପରିକି ଦୂତାବାସକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଏଭଳି ସ୍ଥିତି ଭବିଷ୍ୟତରେ ଯେ ନ ଘଟିବ ଏକଥାକୁ ସ୍ପଷ୍ଟ ରୂପରେ କୁହାଯାଇ ପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।